୨୦୧୪ ପରବର୍ତ୍ତୀ ସମୟରୁ ବଲାଙ୍ଗୀରର ସମସ୍ତ ବନ୍ଧକଣ୍ଟାର ଉନ୍ନତିକରଣ ପାଇଁ ଅନବରତ ଚେଷ୍ଟା ଚାଲିଛି। ଏପରିକି ସେ ସମୟରେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କୁ ୧୦୦ କୋଟିର ଅନୁଦାନ ମଗାଯାଇଥିଲା। କେନ୍ଦ୍ର ସରକାର ସେ ସମ୍ବନ୍ଧରେ ଏକ ସକାରାତ୍ମକ ରିପୋର୍ଟ ଚାହିଁଥିଲେ। କିନ୍ତୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଏ ସଂକ୍ରାନ୍ତରେ ଅନୁରୋଧ କରିବା ସତ୍ତ୍ୱେ ସେହି ରିପୋର୍ଟ ଯୋଜନା ସମାପ୍ତ ହେବା ପରେ ପଠାଇଲେ। ଏବେ ମଧ୍ୟ ମହାରାଣୀ ସାଗର ରାଣୀବନ୍ଧ ତଥା କରଙ୍ଗା କଣ୍ଟା ପାଇଁ ବହୁ କୋଟି ଟଙ୍କା ଆସି ପଡ଼ି ରହିଛି। ବଲାଙ୍ଗୀର ମ୍ୟୁନିସିପାଲିଟି ତଥା ସ୍ଥାନୀୟ ବିଜେଡି ନେତା ଏହି ଉନ୍ନତିମୂଳକ କାମକୁ ବିରୋଧ କରି ବନ୍ଦ କରିଛନ୍ତି। ଓଲଟା ସେମାନେ ସାମ୍ବାଦିକ ସମ୍ମିଳନୀ କରି ମୋର ପ୍ରଚେଷ୍ଟା ଆସିଥିବା ଅନୁଦାନ ଉପରେ ଭ୍ରାମାତ୍ମକ ତଥ୍ୟ ପ୍ରଦାନ କରୁଛନ୍ତି। ଖାଲି ସେତିକି ନୁହେଁ, ସେମାନେ କିଛିଦିନ ପୂର୍ବରୁ ଯେଉଁ ଚିଠିଗୁଡ଼ିକୁ ଉପସ୍ଥାପନ କରି ଗଣମାଧ୍ୟମ ଜରିଆରେ ଲୋକଙ୍କୁ ଭୁଲ ତଥ୍ୟ ଦେଇଛନ୍ତି, ସେ ଚିଠିଗୁଡ଼ିକ ହିଁ ସେମାନଙ୍କ ମିଥ୍ୟାର ଖୁଲାସା କରୁଛି ବୋଲି ଆଜି ସ୍ଥାନୀୟ ଏକ ହୋଟେଲରେ ଗଣମାଧ୍ୟମ ସମ୍ମିଳନୀ କରି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ବଲାଙ୍ଗୀର ମ୍ୟୁନିସିପାଲିଟି ବିଜେଡିର ଅକ୍ତିଆରରେ ଥିବାରୁ ଓ ବିଜେଡିର ପୂର୍ବତନ ସାଂସଦକୁ ଟାର୍ଗେଟ କରିଛନ୍ତି। ଏହି ମର୍ମରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ବଲାଙ୍ଗୀରର ବିଜେଡି ରାଜନେତାମାନେ ବଲାଙ୍ଗୀରରେ ଦୀର୍ଘ ୨୪ ବର୍ଷ ଧରି ବିଧାୟକ, ପୂର୍ତ୍ତିମନ୍ତ୍ରୀ ଓ ସାଂସଦ ହୋଇ ରହିଥିଲେ। ସେହି ସମୟରେ ସେମାନେ ବଲାଙ୍ଗୀରର କିଛି ବିକାଶ ନ କରି କେବଳ କ୍ଷମତା ଉପଭୋଗ କରି ଲୋକଙ୍କୁ ସେହି ଭୁଆଁ ବୁଲାଇବାର କୌଶଳ ବର୍ତ୍ତମାନ ନିର୍ବାଚିତ ପୌରାଧ୍ୟକ୍ଷା ତାଙ୍କ ବସମାନଙ୍କଠାରୁ ଅନୁସରଣ କରୁଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମହାରାଣୀ ସାଗରକୁ ଆସିଥିବା ଅନୁଦାନକୁ ପୌରାଧ୍ୟକ୍ଷା ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ଆସିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। କିନ୍ତୁ ସେ ଯେଉଁ ଚିଠି ଓ ତଥ୍ୟ ଦେଇ କହିଥିଲେ, ସେ ଚିଠିରେ ସ୍ପଷ୍ଟ ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ମହାରାଣୀ ସାଗର ଉନ୍ନତିକରଣ ପାଇଁ ୧୨ କୋଟି ଟଙ୍କା ଅନୁଦାନ ରାଶି ଆସିଛି ବୋଲି ଉଲ୍ଲେଖ ରହିଛି। ମହାରାଣୀ ସାଗରକୁ ଆଗରୁ କେବେ ଏତେ ଟଙ୍କା ଆସିନଥିଲା। ବଲାଙ୍ଗୀର ବିଧାୟକ ଅନୁଦାନକୁ ନେଇ ଯାହା ଦାବି କରୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରଚାର କରୁଥିଲେ। କିନ୍ତୁ ଏହି ଗଣମାଧ୍ୟମ ସମ୍ମିଳନୀ ମାଧ୍ୟମରେ ବଲାଙ୍ଗୀରବାସୀ ଜାଣିବା ଆବଶ୍ୟକ ଯେ ଏକ କେନ୍ଦ୍ରୀୟ ନିର୍ମାଣକାରୀ ସଂସ୍ଥା ଏନ୍‌ବିସିସି ସହ ମହାରାଣୀ ସାଗର କାମ ପାଇଁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ ଏବଂ ଜାନୁଆରୀ ୭ ତାରିଖ ୨୦୨୨ ମସିହାରେ ଜିଲ୍ଲାପାଳ ଶ୍ରୀ ରାଣା, ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସାଏ ଏବଂ ପୌର ନିର୍ବାହ ଅଧିକାରୀ ଶ୍ରୀ ଦୀପକ ଉପସ୍ଥିତିରେ ମହାରାଣା ସାଗର ପ୍ରକଳ୍ପର ଭିତ୍ତିପ୍ରସ୍ତର ଦିଆଯାଇଥିଲା। ଏହା ପୂର୍ବରୁ ଏହି ପ୍ରକଳ୍ପ ପାଇଁ ପ୍ରଥମ ଥର କିସ୍ତିରେ ୮ କୋଟି ୩୩ ଲକ୍ଷ ଟଙ୍କାର ଅନୁଦାନ ରାଶି ଆସିପାରିଥିଲା। ଏପରି ଭାବେ ବଲାଙ୍ଗୀରର ପ୍ରତ୍ୟେକ ପ୍ରକଳ୍ପ ତଥା ମହାରାଣୀ ସାଗର, ନୂଆ ଜିଲ୍ଲାପାଳ କାର୍ଯ୍ୟାଳୟ, ନୂତନ ସିଭିଲ କୋର୍ଟ କୋଠା ନିର୍ମାଣ, ଲକ୍ଷ୍ମୀ ଚଉରା ପ୍ରକଳ୍ପ ପରି ମୁଖ୍ୟ ପ୍ରକଳ୍ପଗୁଡ଼ିକୁ ନିର୍ବାଚିତ ପୌର ପରିଷଦ ଓ ସ୍ଥାନୀୟ ବିଜେଡି ଦଳର ପୂର୍ବତନ ସାଂସଦ ବିରୋଧ କରି ବଲାଙ୍ଗୀର ବିକାଶରେ ବାରମ୍ବାର ପ୍ରତିବନ୍ଧକ ସାଜୁଛନ୍ତି। ପୂର୍ବରୁ ମଧ୍ୟ ଗେଟ୍ ସରୋବର ବନ୍ଧ, ବେହେରାପାଲି ବନ୍ଧ ଆସିଥିବାର ଅନୁଦାନ ସେମାନେ ବିରୋଧ ଯୋଗୁଁ ଅଧାପନ୍ତରିଆ କାମ ହୋଇ ଅନୁଦାନ ଟଙ୍କା ଫେରି ଯାଇଥିଲା ବୋଲି ଶ୍ରୀ ମିଶ୍ର ସାମ୍ବାଦିକ ସମ୍ମିଳନୀକୁ କ୍ଷୋଭର ସହ କହିଛନ୍ତି।
ଆପଣମାନଙ୍କୁ କିଛି ବକ୍ତବ୍ୟ ରଖିଥିଲେ ସେମାନେ। ସେଥିରେ ଲେଖା ହେଇଛି, ବଲାଙ୍ଗୀର ସହର ଐତିହାସିକ ମହାରାଣୀ ସାଗର ପାଇଁ 30/5/2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ତଥା ନିଆରା ଯୋଜନା ଅମୃତ 2.0ରେ 12 କୋଟି 18 ଲକ୍ଷ ଟଙ୍କା ଅନୁଦାନ ଅନୁମୋଦିତ ହୋଇଅଛି। ଅନୁଦାନ ଆସିଥିଲା, ଟଙ୍କା ପଡ଼ି ରହିଛି, ପୌର ସଂସ୍ଥା କିଛି କାମ କରୁନାହିଁ ବୋଲି କୁହାଯାଉଥିଲା, ତାହା ସବୁ ମିଥ୍ୟା ଓ ଗୁଜବ ଅଟେ। ବିରୋଧୀ ଦଳଙ୍କର ଏହା ଅପପ୍ରଚାର ଥିଲା। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବାବେଳେ ପରବର୍ତ୍ତୀ ସମୟରେ ସୌନ୍ଦର୍ଯ୍ୟକରଣ ପାଇଁ ଆହୁରି ଅନୁଦାନ ଆସିବ। ଏହା ସହିତ ବଲାଙ୍ଗୀର ସହରର ଅନ୍ୟାନ୍ୟ ୧୬ ଗୋଟି ବନ୍ଧର ପୁନରୁଦ୍ଧାର ପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ମଞ୍ଜୁରୀ ମିଳିସାରିଥିବା ବେଳେ ତୁରନ୍ତ ତାର କାର୍ଯ୍ୟ ଆରମ୍ଭ ହେବ। ବଲାଙ୍ଗୀର ସହରର ସମସ୍ତ ୧୭ ଗୋଟି ବନ୍ଧର ପୁନରୁଦ୍ଧାର ପାଇଁ ବଲାଙ୍ଗୀରର ପୂର୍ବତନ ସଂସଦ ତଥା ବର୍ତ୍ତମାନର ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହଦେଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବଲାଙ୍ଗୀର ପୌର ପରିଷଦ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ ଯେ ବଲାଙ୍ଗୀର ସହରାଞ୍ଚଳ ପାଇଁ ଛଅ ଗୋଟି କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ୧୫ କୋଟି ୪୨ ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଛି, ଯାହାକି ଏ ବର୍ଷ ଶେଷ ସୁଦ୍ଧା ତାର ଶୁଭ ଉଦ୍ଘାଟନ କରାଯାଇ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରାଯିବ। ସବୁ ମ୍ୟୁନିସିପାଲିଟି ମାନଙ୍କୁ ଓଡିଶା କିଛି କିଛି ଅର୍ଥ ବରାଦ କରାହେଇଛି। ସେ ଭିତରେ ଯଦି ଛଅଟା, ମୋର ପାଖରେ ତ ସଠିକ ଖବର ନାହିଁ ନା, ଛଅଟା କଲ୍ୟାଣ ମଣ୍ଡପ ଲାଗି ଯଦି ଆସିଛେ, ତାହେଲେ ନିଶ୍ଚିତ ଭାବରେ ଆମେ ଖୁସି, ଆମେ ତାକେ ସ୍ୱାଗତ କରୁଛୁ।
ବିଜେଡି ଦଳ ଇନ ସବୁବେଳେ ଏମଏଲଏ ହେଇକରି ଥିଲେ, ମନ୍ତ୍ରୀ ହେଇକରି ଥିଲେ, ତାର ଆଗରୁ ମୁଖ୍ୟମନ୍ତ୍ରୀ ବି ଥିଲେ। ଗୋଟେ କଲ୍ୟାଣ ମଣ୍ଡପ କରିଥିଲେ କାଁ? ମୁଇଁ ମନ୍ତ୍ରୀ ଥିଲି, ଲୁସିଙ୍ଗା ବିଧାୟକ ଥିଲି, ସେତେବେଳେ ଶିବ ମନ୍ଦିର ପାଖରେ ଗୋଟେ କଲ୍ୟାଣ ମଣ୍ଡପ କରିଥିଲି ଦେବୋତ୍ତର ତରଫରୁ। ଏମାନେ ତ ଗୋଟେ ନେଇ କରି। 14 ସାଲରେ ମୁଁ ଯେତେବେଳେ ଏମଏଲଏ ହେଲି ବଲାଙ୍ଗୀରର, ସେ ସମୟରେ ତିନିଟା କଲ୍ୟାଣ ମଣ୍ଡପ କରାଯାଇଛି। ଗୋଟେ ସୁଦପଡ଼ାରେ, ଗୋଟେ ଶାନ୍ତିପଡ଼ାରେ, ଆଉ ଗୋଟେ ରେକାପଡ଼ା ମହାଲକ୍ଷ୍ମୀ ନଗର, ତିନିଟା କରାହେଇଛି। ସେ ସମୟରେ ଦେଖାଦେଖି କରିକିରି ମ୍ୟୁନିସିପାଲିଟି ଗୋଟେ କଲେଜ ଛକ ପାଖେ ଗୋଟେ କଲା, ସେଟା ବୋଧେ ବ୍ୟବହାର ନାଇଁ ହେବାର କି କାଁ ଭାଁ ବ୍ୟବହାର ହଉଥିବା ବୋଲେ ମୁଁ ନାଇଁ କହିପାରେ। ସେ ଏନ୍ତା ଢଙ୍ଗେ ତିଆରି ହେଇଛି ଯେନ୍ଟାକି ବ୍ୟବହାର ନାଇଁ ହେଇପାରେ। କିନ୍ତୁ ବଲାଙ୍ଗୀରର ବିକାଶ ଲାଗି ମ୍ୟୁନିସିପାଲିଟି ଯାହା କଲେ, ଯଦି ବିକାଶ ଲାଗି କରୁଛନ୍, ମୁଁ ତାକେ ନିଶ୍ଚୟ ସମର୍ଥନ କରିବି, ସହଯୋଗ କରିବି। ତାଙ୍କର ଲେଖାରେ ମୁଁ ବିରୋଧ ନାଇଁ କରେ। ଏଇ ଯେ ତିନିଟା କଲ୍ୟାଣ ମଣ୍ଡପ ହେଲା, ପହଲା କ୍ଲବରେ ହେବା ବୋଲି ଶୁଭ ଦିଆଗଲା 1 କୋଟି 88 ଲକ୍ଷ। ସେ ତାକେ ବିରୋଧ କଲେ, ସେନ ନାଇଁ ହେଇପାରିଲା। ଅତଏବ ସେଥିରୁ ସେ ପଇସାରୁ ଯୁଡ଼େ କରିଦିଆଗଲା ଶାନ୍ତିପଡ଼ାରେ, ସୁଦପଡ଼ାରେ। ତାରପରେ ଫେର ଲେଖିଲି, ପ୍ରାୟ 3 କୋଟି ଟଙ୍କା ଦିଆହେଇଛେ 3 ନମ୍ବର କଲ୍ୟାଣ ମଣ୍ଡପ ଲାଗି। ଉଦ୍ଘାଟନ ବି କରିଦେଲେ ନା, ଯଦିଓ ଆହୁରି 1 କୋଟି ଟଙ୍କା କାମ କରବା ଲାଗି ବାକି ଅଛେ ତାହେଲେ।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।